ପୁଣି ଚାଲିଲୁ ଆମେ ବୁଲାବୁଲି ପ୍ରୋଗ୍ରାମରେ। ଭାଉଜ ଆସିଥିବାରୁ ଏଠିକା ଏରିଆରେ ସେ ପୁରାପୁରି ନୂଆ, ସେଥିପାଇଁ ଆମେ ସମସ୍ତେ ମିଶିକି ଡିସାଇଡ କଲୁ ଭାଉଜକୁ ନୂଆ ନୂଆ ଜାଗା ବୁଲେଇବା। ଜାଗା କୋଉ ଜାଗା ବୁଲେଇବା ଡିସାଇଡ କଲୁ, ବାଲେଶ୍ୱର ୱାଟର ପାର୍କ ଯିବା। ଦୁର୍ଗା ପୂଜା ପାଇଁ ସବୁଆଡେ ଭିଡ, ତ 4ଟା ବେଳେ ଆମେ ଯାଇକି ପହଞ୍ଚିଗଲୁ। ଏଠି ପର୍ଯ୍ୟନ୍ତ ଗେଟ୍ ରୁ ଏଣ୍ଟ୍ରି କରିସାରିଲା ପରେ ଆମକୁ କହିଲେ ଯେ 3D show ଚାଲିଛି, ଚାଲ। ଆମେ ସମସ୍ତେ ଦୌଡ଼ି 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 ପହଞ୍ଚିଗଲେ 3D show ପାଖରେ। ଆଉ ରାସ୍ତାରେ ଯିବା ବେଳେ ଆମ ବହୁତ ସାରା ଚଢେଇ ମଧ୍ୟ ରଖିଥିଲେ। ଏଗୁଡାକୁ ଦେଖି ମୋ ପୁଅ ତାର ଭାରି ଖୁସି ହଉଥିଲା। ଏଠି ପହଞ୍ଚୁ କହିଲେ 3D show start ହବା ପାଇଁ 15 ମିନିଟ୍ ଲାଗିବ। ସେଇ 15 ମିନିଟ୍ ଭିତରେ ଆମେ ଟିକେ ଚାରିଆଡେ ବୁଲାବୁଲି କରି ଟିକେ କିଛି ଫଟୋ ଉଠେଇଦେଲୁ। ତାପରେ ଯାଇକି ପହଞ୍ଚିଗଲେ 3D show ପାଖରେ। ମିନିମମ୍ 10 ମିନିଟ୍ ୱେଟ୍ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଠି ଯାହା ଦେଖେଇଲେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଇଟା ଆକ୍ଚୁଆଲି ପିଲାମାନଙ୍କ ପାଇଁ, ଯୋଉଟାକୁ ଖୁସି ବି ଲାଗିବ, ମଜା ବି ଲାଗିବ, ଖେଳିବେ ମଧ୍ୟ। ମୋ ପୁଅ ସେଟା ପ୍ରଥମ ଥର ଦେଖିକି ବହୁତ ଏନ୍ଜୟ କଲା ଆଉ ଆମେ ମଧ୍ୟ ଏନ୍ଜୟ କଲୁ। ପରେ ହେଇଗଲା ବାହାରିବା ଟାଇମ୍। ବାହାରିଲା ବେଳେ ଆମେ କିଛି ସୁଇଟ୍ କର୍ନ ଖାଇବା ପାଇଁ ଡିସାଇଡ କଲୁ। ତାପରେ ଆମେ ଖାଇବା ପାଇଁ ପହଞ୍ଚିଗଲୁ ଡିକେ ଭାଇଙ୍କ ପାଖରେ। ତ ଟିକେ ଥଣ୍ଡା ହେଇଥିଲା, ସେଥିପାଇଁ ରାସ୍ତାରେ ଟିକେ ଚାହା ପିଇ ଘରକୁ ଫେରିଲି। ଜୟ ଜଗନ୍ନାଥ।